ବର୍ତ୍ତମାନ ସ୍ଥିତିରେ ମେଟ୍ରୋ କରିକି ନିଜର ନିର୍ବାଚନ ଚାଲ ଖେଳିବାର କିଛି ଆବଶ୍ୟକ ନାହିଁ। ଏଭଳି ଖବର ଆସିବା ପରେ ଚର୍ଚ୍ଚା ବଢ଼ିଛି। ମେଟ୍ରୋ କରିକି ପ୍ରତିବର୍ଷ 2000 କୋଟି ଖର୍ଚ୍ଚ କରିବା ପାଇଁ ବର୍ତ୍ତମାନ ସମୟରେ କୌଣସି ଆବଶ୍ୟକତା ହିଁ ନାହିଁ। ସରକାର ଗମ୍ଭୀର ଅଛନ୍ତି। ଆଗାମୀ ଦିନରେ ମେଟ୍ରୋ ପ୍ରକଳ୍ପ ନିଶ୍ଚିତ ହେବ। ମୋବିଲିଟି ପ୍ଲାନ୍ ହେବା ପରେ ମେଟ୍ରୋକୁ ନେଇ ସରକାର ଚିନ୍ତା କରିବେ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁଠି ମେଟ୍ରୋ ହୋଇଛି, ସେଠାରେ କେନ୍ଦ୍ର ସରକାରଙ୍କ ସହଭାଗିତାରେ ହୋଇଛି। ଗତ ସରକାର ସମୟରେ ମେଟ୍ରୋ ପାଇଁ ଯେତେବେଳେ ବ୍ୟବସ୍ଥା କଲେ, ସେତେବେଳେ ଜାଣିଶୁଣି କେନ୍ଦ୍ର ସରକାରଙ୍କ ସହଭାଗିତା ନ ନେଇକି ଷ୍ଟେଟ୍ ପ୍ଲାନ୍ କରିବେ ବୋଲି କହିଥିଲେ। ମେଟ୍ରୋର ଯେଉଁ ଆଲାଇନମେଣ୍ଟ ତିଆରି ହୋଇଥିଲା, ତାହାର ଥିଲା not fit. ଯେଉଁ କମ୍ପାନୀ ନିର୍ମାଣ ହୋଇଛି, ତାହା ମୋବିଲିଟି ପ୍ଲାନ୍ କରୁଛି। ଆଜିର ତାରିଖରେ ମେଟ୍ରୋ ଆମ ପାଇଁ ଏକ ଲସ୍ ମେକିଂ ପ୍ରକଳ୍ପ ହୋଇପାରେ। ସେହିପରି ପ୍ରତିବର୍ଷ 1000 କି 2000 କୋଟି ଟଙ୍କା ଖର୍ଚ୍ଚ ହେବା ଅପେକ୍ଷା ଯେତିକି ଅଛି ପ୍ରକଳ୍ପକୁ ବନ୍ଦ ରଖିବା। ସରକାର ଅପରିମାଣଦର୍ଶୀ ନିଷ୍ପତ୍ତି ନେଇଥିଲେ। ମନ୍ତ୍ରିସ୍ତରୀୟ କମିଟି ଯେଉଁ ନିଷ୍ପତ୍ତି ନେଇଥିଲେ, ମୁଖ୍ୟମନ୍ତ୍ରୀ ଏବଂ ପୁରା କ୍ୟାବିନେଟ୍ ସହମତି ଅଛନ୍ତି। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ସେମିତି ରହିବ। ପ୍ଲାନ୍ ତିଆରି ହେବା ପରେ ସାଇଣ୍ଟିଫିକ୍ ୱେରେ ଆମେ ଆଗକୁ ଯିବାକୁ ପ୍ରସ୍ତୁତ ହେଉଛୁ। ମେଟ୍ରୋର ଆବଶ୍ୟକତା ରହିଛି। ଯେଉଁ ରୁଟ୍ ଆବଶ୍ୟକତା, ସିଟିର ଏକ୍ସପେନ୍ସନ୍ ହେବ, ସେହି ରୁଟ୍ରେ ମେଟ୍ରୋ ନିର୍ମାଣ ଉପରେ ବିଚାର କରାଯିବ। ଯେଉଁ କଥାକୁ ଅଣଦେଖା କରି ଗତ ସରକାର ଜବରଦସ୍ତ ମେଟ୍ରୋ ପ୍ରକଳ୍ପ ଆରମ୍ଭ କରିଥିଲେ। ନିର୍ବାଚନରେ ଏହି ପ୍ରକଳ୍ପ କଥା ଉଠାଇଥିଲେ ପୂର୍ବ ସରକାର। ବର୍ତ୍ତମାନ ପାଇଁ ବନ୍ଦ ଅଛି। ଆଗାମୀ ଦିନରେ ସରକାର ଯେକୌଣସି ସମୟରେ ନିଷ୍ପତ୍ତି ନେବେ।